ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ମୋର୍ କାମ ଧାମ ସରିଲାନ, ଯେନ୍ଟାକି ପୂଜା ପାଠ କରବାଟା ସରିଛି, ବାକି ଗଣେଶ ଠାନେ ପୂଜା କରବାଟା ଅଛି ତାଲି। ତ ଚାଲୁନ୍, ସେନେ ଟିକେ ମୁଇଁ କରି ପକାସି, ତାପରେ ଯାଇକି ଚାହା ପାନି ପିଇମି। ଆଜି ହଉଛେ ନୂଆଖାଇ ବାସି ଦିନ, ଯେନ୍ଟା ଛାଡ଼ଖାଇ ହେଇଥିତା, ବାକି ଆଜି ଗୁରୁବାର ଦିନ, ତ ହେଥିଲାଗି ଛାଡ଼ ଇଟା ନାଇଁ ଖାନ୍ ଅଇଁସା ଜିନିଷା। କାଲ୍କେ କରିବେ କାଁ ସେ ଶୁକ୍ରବାରଟା। ତ ଇନା ପିଠା ମଣ୍ଡା ବି କରସନ୍, ଯେନ୍ଟାକି ମା ଘରୁ ଯାଏସି ଝି ମାନଙ୍କର ଘରକେ ଚୁରା କୁଣା ଇ କାଣା ହେନ୍ତା କହେସନ୍। ଆଉ ଆମର୍ ଫାଲେ ହେଟା ନାଇଁ ଚଲେ, ଆମେ ତ ନାଇଁ ଜାନିଥାଇ। ଇନା ଆସ୍ଲାକେ ମୁଇଁ ଶୁଣଲି ପହେଲା, ଆଉ ତାପରେ ଜାନୁଛେଁ। ଆରୁ ଦଉଛନ୍, କରୁଛନ୍, କରି ତ ଆସୁଛନ୍, ଆଉ ହେନ୍ତା କରିକି ଦିଆ ଥୁଆ କରୁଛନ୍। ଚାଲୁନ୍, ଆଉ କରିବେ କାଣା ସେଟା ଟାଇମ୍ ଅଛେ ତାଲି। ଇହାଚିନି ଟାଇମ୍ କେତେ, 8 ବାଜିଛେ। ତ ମୁଇଁ ପହେଲା ଗଣେଶ ଟିକେ କରିଦେସି, ଆଉ ତାପରେ ବାକି କାମ ଧନ୍ଦା ହେବା। ଆଜି ଟିକେ ବର୍ଷା ହଉଛେ, କେତେ ଟିକେ ବର୍ଷୁଛେ, ବାକି ସବୁଆଡ଼େ ପୁରା ଅନ୍ଧାର କରିଛେ, କପଡ଼ା ବହୁତ ହେବା ନା। ହେନ୍ତା ହଉଛେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଘରର୍ ପୂଜା ପାଠ ସର୍ଲା, ପଢ଼ାପଢ଼ି। ଆଉ ଏଇଟା ଦେଖୁନ୍, ଗଣେଶ ଠାନେ ମୁଇଁ ପୂଜା କରି ପକଉଛେଁ। ଆର୍ ନାନୀ ଗାଧସନ୍ 11, 11:30 ବାଜସି, ତ ସେଥିର୍ଲାଗି ସେମାନେ କହିଲେ କି ପୂଜା ଟିକେ କରି ପକ ବୋଲିକରି। ନୂଆଖାଇ ଦିନଟେ ମୁଇଁ ନାଇଁ ପାରେ, ବାକି ଦିନ ପୂଜା ଟିକେ କରି ପକାସି ଏଠାନେ। ଆଉ ଗଣେଶ ମହାପ୍ରଭୁ ଟିକେ ଘରେ ଥିବେ, ବସା ହେଇଥିବେ, ଆଉ ପୂଜା ନାଇଁ କଲେ ଭଲ୍ ନାଇଁ ଲାଗେ ନା, ତ ଭଲ୍ ଲାଗ୍ସି ନି ପୂଜା କଲେ ବି। ତ ଏଇନେ ମୁଇଁ ଏଟା ପୂଜା କରି ପକଉଛେଁ। ଦେଖୁନ୍, ଆର୍ ଲାଇଟ୍ ଆସ୍ଲା କି ବୁଗି ବୁଗି ଲାଇଟ୍ ବି ଜଲିଗଲା। ଲାଇଟ୍ ଆସ୍ଲା କି ବେଲେ କାଣା କି ମିଲ୍କି ଇନେ ଶୁଇଛି କିନି ଭିତରେ, ତ କୁଲର୍ ତାଙ୍କର୍ ଘିଚିକି ଫେର୍ ଟିକେ ଲଗା ହେଇଛି ଜଲବା ବୋଲିକରି। ଏନ୍ତା ପୂଜା କଲେ ଟିକେ ଜାଲି ଦଉଛୁଁ, ଫେର୍ ଦିନ ଭରିଆ ଫେର୍ ବନ୍ଦ ହେଇଛି। ତ ହେନ୍ତା ହେଇଛେ। ଏଇଟା ଦେଖୁନ୍, ପୂଜା ପାଠ କରୁଛେ ନାନୀଟା, ଫୁଲ୍ ଫୁଲା ସବୁ ଆନି ଦଉଛନ୍, କେନେ କାଣା ଅଛି ଯେ ବି କହୁଛନ୍। ତ ଇନର୍ ଭୋଗ, ଇନର୍ ବତୀ ପୁତା ସବୁ ଯେନ୍ ଦେଇଥିସନ୍ ନାଇଁ କେଁ, ଛୁଆମାନେ ଯାହା ବି ଆନିଥିସନ୍, ଇଠାନେ ଏକା ଆମେ ପୂଜା କରିଦେସୁଁ। ଆଉ ଏଇଟା ଘରକେ ନେନୁ। ଇନେ ଯାହା ଥିସି ନେଇକେଁ, ମୁଇଁ କଦଲୀ କୁଦଲା ବି ଥିଲେ ଦୁଇ ବେଲିଆ ବେଲେ ରାତି ବି ଭୋଗ ଲଗା ହଉଛେ କିନି, ସନ୍ଧ୍ୟାକେ ସକାଲୁ ଦୁଇ ଟାଇମ୍ରେ ଭୋଗ ଲଗେଇ ଦେଇକି ଲଡ଼ୁ ଯେନ୍ ଥିସି, ରାଇସ୍ ଲଡ଼ୁ, ସେଟା ମାନେ ସବୁ ଭୋଗ ଲଗେଇକରି ଇନଟା ଇନେ ଏକା ସାରି ପକାସୁଁ। ଆଉ ଚାଲୁନ୍, ବିସର୍ଜନ କରିଦେମା ବୋଲଛନ୍। ତ ଯେବେ ଛକରଟା ବିସର୍ଜନ କରିବି ନେବି, ତ ତେବେ ଏଇଟା ବି କରି ପକାମା, ନେଇଯିମା ହେନ୍କେ ବୋଲଛନ୍। ତ ଏଇଟା ଦେଖୁନ୍, ସବୁ କିଛି ମୁଇଁ ବତୀ ବୁତା ଜାଲିକିରି ଫୁଲ୍ ଫୁଲା ମଖେଇ ଦେଲିନ। ହେଲେ ମୂର୍ତ୍ତି ଏନ୍ତା ହେଇଥିସନ୍ ନିକାନ୍ ଫୁଲ୍ ଟିକେ ମଖେଇ ନାଇଁ ହୁଏ, ସବୁଆଡ଼େ ପଡ଼ି ଯାଉଥିସି। ଆର୍ ମୂର୍ତ୍ତି ତ ହେନ୍ତା ସୁନ୍ଦର ଦିଶୁଛନ୍, ଦେଖୁନ୍, ଦେଖାର୍ ଲାଗି ସୁନ୍ଦର ଦିଶୁଛନ୍, ବାକି ହେନେ ସବୁ ପ୍ଲେନ୍ ହେଲା ବାଗିର୍ ଦିଶୁଛେ, ଫୁଲ୍ ନାଇଁ ରହେବା। ତାର୍ ମାନେ ଖାଞ୍ଚ ଖାଞ୍ଚ ବାଗିର୍ ହେଇଛେ, ହାତ୍ ମାନେ ଯେନ୍ ଅଛି ନିକେଁ, ହେଟା ଟିକେ ଖାଞ୍ଚ ହେଇଥିଲେ ନିକେଁ ଟିକେ ଭଲ୍ ହେଇଥିତା। ତ ଗୁଟେ ବି ଫୁଲ୍ ନାଇଁ ରହେବା ଦେଖୁନ୍। ଆଉ ଏଇଟା ଫେର୍ ମୁଇଁ ଭଲ୍ କରିଦେଇଛେଁ ସବୁଆଡ଼େ। ଦେଖୁନ୍, ଘୁଚି ଘୁଚା କରି ନାଇଁ ହେଲେ ଉପରର୍ ମକୁର୍ ଠାନେ ବି ନିକେଁ ପୁରା ଛେତ୍କା ହେଇଛେ, ଟିକେ ଖାଲ୍ ହେଲେ ନିକେଁ ଭଲ୍ ହେସି। ଆଉ ଦେଖୁନ୍, ଆଉ ଏଠାନେ ଟିକେ ମେଲା ଲାଗ୍ସି, ମହାପ୍ରଭୁଙ୍କୁ ନେଇଗଲେ ଇ ସବୁ ଅଲଗେ ଉଲଗା ଦେଲେ ନିକେଁ ଟିକେ ଛିନା ଲାଗ୍ସି, ମେଲା ଲାଗ୍ସି। ଆଉ ଛୁଆମାନଙ୍କୁ ବି ହେନ୍ତେ ମନା କରାହେଇଛେ, ଯେନ୍ଟାକି ସେମାନେ ସୋମବାର ଦିନ ଯାଇକି ଆସ୍ବେ, ଟ୍ୟୁସନ୍ ପଢ଼ି ଆସ୍ବେ। ତ ହଁ, ଏଇଟା ତ ଆମର୍ ଛୁଆମାନଙ୍କର ବି ଛୁଟି ହେଇଛେ, ସେନେ ବି ଗଣେଶ ପୂଜା କରିଛନ୍ କୋଚିଂରେ, ତାପରେ ସ୍କୁଲରେ ବି କରାହେଇଛେ। ତ ସେଥିର୍ଲାଗି ସ୍କୁଲ କୋଚିଂ ଦୁଇଟା ତାମାନେ ବନ୍ଦ କରାହେଇଛେ। ତ ଚାଲୁନ୍, ଏଇଟା ଆମର୍ ପୂଜା ପାଠ ସରିଲା। ଆଉ ଏଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟାକି ଖୁଆପିଆ ସମସ୍ତଙ୍କର ସରିଲାନ, ଟାଇମ୍ ହେଲାନ 2:30 କି 3, 3, 2:30 ନାଇଁ, ସେ ପୁରା 3 କି 3:30 ବାଜିଲାନ। ଆଉ ଏଇଟା ଦେଖୁନ୍, ସକାଲୁ କର୍ମୁ କର୍ମୁ ବୋଲିକିରି ନେଇକେଁ ପୁରା 3 ବାଜିଗଲା। ତ ହେନ୍ତା ହେସି, ଯଦି କରି ବସ୍ବ ସକାଲୁ ତ ଭଲ୍ ହେସି। ଇଟା ନେଇକେଁ ଝି ମାନଙ୍କୁ ଯେନ୍ ଦିଆ ହେବା, କାଣା ଚୁରା କୁଣା କି କାଣା ବୋଲସନ୍ ଏଠାନେ। ଆଉ ଇନେ ସେଟା ଅଛି ଗୁଟେ ତାଙ୍କର୍ ପରମ୍ପରା ଗୁଟେ ଅଛି ଦେବାଟା, ନୂଆଖାଇ ବାସି ତିଆସି ଯେନ୍ ଦେସନ୍ଟା। ତ ଏଇଟା ପିଠା ମଣ୍ଡା କରି କରି ଦେବ, ଯାର୍ ଯେତ୍କି ତାମାନେ ଇଚ୍ଛା ନିକେଁ, ଯେନ୍ ପ୍ରକାର ଜିନିଷ୍ ଦେବ, କି ରସବରା, ପିଠା ମଣ୍ଡା, ଯାଣା ଯାଣା ଦେଇପାରିଲେ ନିକେଁ, ଯେତ୍କି କରିପାରିଲେ ହେତ୍କି ଦେବ। ତ ଏଇଟା ଦେଖୁନ୍, ଆମେ ସୁଜି ବାହାର କରି ଦେଇଛୁଁ, ଆଉ ଚିନିଟା ମୁଇଁ ଦେଖୁନ୍ ପାଏନ୍ ବସେଇଛେଁ। ଆର୍ ନିଆଁ ନିକେଁ ଭଲ୍ସେ ଜଲୁଛେ ଜୋର୍ ତୋର୍ ପୁରା। ଆର୍ କାଠ୍ ନାଇଁ ଥାଇ ବି, ସକାଲୁ ଯେନ୍ କାଠ୍ ମାନେ ରଖା ହେଇଥିଲା ନିକେଁ, ସେ କାଠ୍ ପୁରା ଭିଜି ଯାଇଛେ ବର୍ଷା ଲାଗି। ଆର୍ ଦେଖୁଛନ୍ ତ ପାଏନ୍ ସବୁ ଲାଗୁଛେ, ଆର୍ ଓଲ୍ ଓଲ୍ ଲାଗି ନିକେଁ କେହେନ୍ କାଠ୍ ତାମାନେ ଭଲ୍ କରି ଯେନ୍ ନାଇଁ ରହି, ସବୁ ଯାକର୍ ପୁରା ଓଲ୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ରେଙ୍ଗାଲ୍ କାଟି ପାରଲା କି ଟିକେ, ତାହାକେ ଆମେ ନିଜେ ନିଜେ ଏକା ଟଙ୍ଗିଆରେ ଟିକେ ଟିକେ ତାମାନେ ଛାଲିକି ଛଡ଼େଇକି ଏଇଟା ଫେର୍ ଜାଲି ପକଉଛୁଁ। କେଡ଼େ ଗଣ୍ଡି ହେଇଛେ ଦେଖିପାରୁଥିବେ। ଇ ଚୁଇଲ୍ ପୁରା ଲେହେଟେଇ ଦେବା ବଲବ, ମୁଇଁ ତ ହେଟାକେ ଖାଲି ଡରସିନ, ଇ ଚୁଇଲ୍ ଲେହେଟାବା ବୋଲିକରି। ଚୁଇଲ୍ ଲେହେଟେଇ ଦେଲେ ସବୁ ଫେର୍ ଗଲା ବୋଲସି। ତ ଏଟା ଦେଖୁନ୍, ଆର୍ ନାପିକରି ଯେତେ ସୁଜି ଥିଲା ନେଇକେଁ ହେତେ ମୁଇଁ ପାଏନ୍ ଦେଇକରି ଇଟା ବସେଇ ଦଉଛେଁ। ଇଲାଚି ଲବଙ୍ଗ ସବୁ ଦେଇ ଦେଇଛେଁ। ଆର୍ ଇଟା କାଣା କି ଆମର୍ ଝିଆରୀ ପୁତୁରା ଖାଇ ନାଇଁ ଥାଇ, ଇଟା ଖାଉଛନ୍ ଇହାଚିନି, ଥାଲି କିନା ଧରିକିରି ଯାଉଛନ୍ ଆଉଛନ୍। ଏତ୍କି ବେଲ୍ ହେଲାନ ସେମାନେ ଶୁଇଥିଲେ, ତ ହେନ୍ତା ଖାଇ ପିଇକି ନାସ୍ତା ନେଇକେଁ ଶୁଇଲେ ଯେ ହେଟା ଇହାଚିନି ଉଠୁଛନ୍ 3:30 ବାଜିଲା, ତାପରେ ହେଟା ଖୁଆପିଆ କରୁଛନ୍।
ଇଲାଚି, ଲବଙ୍ଗ ଆଉ ତେଜପତର ଟିକେ, ଲବଙ୍ଗ ବୋଲଛେଁ, ସରି, ଇଲାଚି ଟିକେ ଆରୁ ତେଜପତର ଇଟା ଦେଇ ଦେଇଛେଁ ମୁଇଁ। ତ ତେଜପତର ବି ନାଇଁ ସିଝିଗଲେ ଭଲ୍ ଲାଗ୍ସି, ପିଠା ମଡ଼ା ଜାଣା ବି କରବ ନାଇଁ ଭଲ୍ ଲାଗ୍ସି। ତ ଇଥିକା ଟାଇମ୍ ନାଇଁ ହେଇପାରେନ। ମୁଇଁ ବୋଲଛେଁ କିନି ଇଟା ମୁଗ୍ ମୁଗାକି କାଣା କାଣା ନାନୀ ଘରେ ବି କହୁଥିଲି, ବିରି ଚାଉଲ୍ ବୁଲା ବୁତର ଯେ ନାଇଁ ବିରି ପିଠା କରି ପକାମା ଆରୁ ପିଠା ମଡ଼ା ହେନ୍ତା ମାନେ କର୍ମା ବୋଲୁଥିଲେ। ବାକି ସକାଲୁ ଇ କାମ୍ ଯଦି କଲେ ହେସି, ଥରେ ଥରେ ଆମେ ସକାଲୁ ଆରମ୍ଭ କରିଦେସୁଁ, ଷ୍ଟାର୍ଟ କରିଦେସୁଁ। ବାକି ଇଥର ନାଇକେଁ ଇ କାଠ୍ ଝାଣ୍ଟି ଲାଗି ବୋଲିକିରି ନାଇଁ କରି। ଆର୍ ଗ୍ୟାସ୍ ନିକା ତଲ୍କେ ଉତରବ ବୋଲୁଥିଲେ, ବାକି ଗ୍ୟାସ୍ ଉତରେଇ କରି ବି ନାଇଁ ହୁଏ ନ କରି, ସେନେ ବି ରନ୍ଧା ବଢ଼ା ହଉଥିଲା ନା, ତ ସେଥିର୍ଲାଗି ବି ନାଇଁ ହେଲା। ଲାଷ୍ଟକି ତାପରେ ଏଇଟା କାଠ କୁଟା ନୁରି କରି କରାହେଲା। କାଠ ବହୁତ ଅଛି, ଜାଲିଲେ ବି ବର୍ଷେ ତକ୍ ନାଇଁ ସରିନ, 2 ବରଷ ତକ୍, ବର୍ଷେ କାଣା 2 ବରଷ ତକ୍ ବି କାଠ ଜାଲିଲେ ନାଇଁ ସରିନ। ହେଲେ କାଁ କରବ, ଯେନ୍ କୁଲି ମିସ୍ତ୍ରୀ ବି ଆଉଛନ୍ ତାହାଙ୍କୁ ନିକେ ଉପରିଆ ପଇସା ଦେମୁ, କାଟିଦିଅ, ତମର୍ ଖାଇବାର୍ ପିଇବାର୍ ତାମାନେ ନାସ୍ତା ପତର୍ ବି ଦେମୁ, ଏତ୍କା 50-100 ଟଙ୍କା ନେବ ବୋଇଲେ ବି ସେମାନେ ବି ନାଇଁ ଶୁନବାର୍। ତ ହେନ୍ତା ହଉଛେ। କେତେ କହିଲି ମୁଇଁ, କହି କହି ଥକି ଗଲି ବେଲେ ଚଲେନ, ତାର୍ ଏକ୍ସଟ୍ରା ପଇସା ଦେମି, କାଣା ଦେମି ବୋଲିକିରି ତାହାକେ ଲାଲସା ଦେଖାଲେ ବି ସେମାନେ ବିଲକୁଲ୍ ନାଇଁ ଆସିଲେନ। ରବିବାର ଦିନଟେ ତାମାନେ ଏକ୍ସଟ୍ରା କର ହେଲେ କାଟି କୁଟା ଦିଅ ବୋଲି ସେଟା ବି ନାଇଁ ଶୁନଲେ। ନାଇଁ ଶୁନଲେ ଆର୍ କାଁ କରବ କହି? ଲୋକର୍ ଗାଁ କି ଘର୍ ମା ଘର୍ କି କାଣା ଯେ ହେଲେ କାହାକେ ଚିହ୍ନିଛ ଯେ ଟିକେ କହେବ ହେଲେ, ଯିଏ ଆସ୍ବା ଟିକେ ଘର୍କେ ତାହାକେ ଖାଲି କହୁଛେନ ମୁଇଁ। ତ ସେଟା ବି ନାଇଁ ହେଇପାର୍ଲା। କେତେ କେଡ଼େ ଗୁଣ୍ଡି ମାନେ କେତେ କାଠ୍ ପୁରା ବେକାର୍ ହେଇଯାଉଛେ ବାରିଆଡ଼େ ଉଇ ଖାଇକରି। ଆଇନେ ଯେ ପୁରା ଆମେ ଢୁଁଡ଼େଇ ହେଇଯାଉଛୁଁ କାଠ୍ ଝାଣ୍ଟି ଲାଗି। ରାନ୍ଧବ ବାଢ଼ବ ଏଡ଼େ ଏଡ଼େ ଡେକ୍ଚି ପତର୍ ଆରୁ ନାଇଁ କାଠ୍ ଝାଣ୍ଟି ନାଇଁ ହେଲେ ଭଲ୍ ଲାଗ୍ସି କାଁ କୁହ? ଇ ଲୁକୁ ବି ତାମାନେ କରବାର୍କେ ମନ୍ ନାଇଁ ଲାଗେ ଆଉ ଖିଜା ବି ଲାଗ୍ସି। ଦେଖିବେ ଘରେ ଜିନିଷ୍ ଥାଇକି ଯଦି ବର୍ବାଦ୍ ହେଲା କେନ୍ତା ଖିଜା ନାଇଁ ଲାଗ୍ବା କହ ହେଲେ। ଆର୍ ଫେର୍ ତିହାର୍ ବାହାର୍ ଦିନ୍କେ, ବାକି ଦିନ ତ ସବୁଦିନ ଡେକ୍ଚି ଡେକ୍ଚି ଭାତ୍ ରନ୍ଧା ହଉଛେ, ଝାଣ୍ଟି କୁଟି ଇଆଡ଼ୁ ସିଆଡ଼ୁ ବେଟି କରି ଉପର୍ ଯେନ୍ ବି କରାହେଲା ସେଟା ବି ବାହାରଲା କେତେଟା ଝାଣ୍ଟି। ଝାଣ୍ଟି ବେଲେ ଯେନ୍ ବାଉଁଶ୍ ମୁଷା ମାନେ ବାହାରଲା। ତ ଇଟ୍କି ଟିକେ ଘାଣ୍ଟବ ଏଇଟା କେନ୍ତା କରି ଗ୍ୟାସ୍ରେ ଘାଣ୍ଟବ କହ? ଗ୍ୟାସ୍ଟା ଫେର୍ ଉପରେ ଥିବା, ତଲ୍କେ ଉତରାଲେ ବି ସେଟା ବି ନାଇଁ ହୁଏ, ସେଥି ଫେର୍ ରନ୍ଧା ବଢ଼ା କରୁଛନ୍। ତ ହେନ୍ତା ହେଲା। ତ ଏଇଟା ଦେଖୁନ୍, ହେନ୍ତେ ହେନ୍ତେ ବୋଲିକରି ଆମକୁ ଏଇଟା 3 ବାଜିଲା। ତ ଲାଷ୍ଟକେ ମୁଇଁ ଏଇଟା ନିଆଁ ନୁଇ ଜାଲ୍ଲି ଆଉ କଲି ବଏଲେ ଏନ୍ତା ନାନୀକେ ଦେଖୁ ଡାକୁଛେଁ। ଦେଖୁନ୍, ସୁଜି କିନି ଟିକେ ପହେଲା ପହେଲା ତ ଘାଣ୍ଟି ହେଇଗଲା, ତାପରେ ଦେଖୁନ୍ ଟାଇଟ୍ ହେଲା କି ନାଇଁ ପାରିଲି ନ ଘାଣ୍ଟି, ତ ନାନୀକେ ମୁଇଁ ଏଇଟା ଡାକିଲି। ଆଉ ଏଇଟା ଦେଖୁନ୍, ସବୁ ଥାଲିରେ ମୁଇଁ ଅଲଗେଇ ଦେଇଛେଁ। ଆର୍ ତେଲ୍ ଦେଲେ ନାଇଁ ବିଲକୁଲ୍ ବି ନାଇଁ ଲାଗେ ଡେକ୍ଚିରେ। ଆର୍ ଖୁରେ ସୁଜିରେ ନାଇଁ ଦୁଇ ଖୁରି ପାନି ଦେବେ, ତାର୍ ମେଜରମେଣ୍ଟଟା ପୁରା ଠିକ୍ ଏ। ଖୁରେ ଯେନ୍ମାନେ ବି କରୁଛନ୍, ଖୁରେ ସୁଜିରେ ନାଇଁ ଦୁଇ ଖୁରି ପାନି ଦେବେ, ପୁରା ବଢ଼ିଆ ସେ ତାମାନେ ହେବା ଦେଖିବେ। ଏନ୍ତା କରି ମୁଇଁ ଦେଖୁନ୍ କରିଛେଁ। ଆଉ ଏନ୍ତା କରି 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 ଏଟା ଭଲ୍ ହେଇଛେ, ପୁରା ନରମ୍ ହେଇଛେ ବିଲକୁଲ୍। ଏଥି ଅଟା ବି ମୁଇଁ ନାଇଁ ଦେଇ, ବାକି ଏଇଟା ଭଲ୍ ହେଇଛେ। ବାକି ଛାନ୍ଲେ କେନ୍ତା ହେବା କିଏ ଜାନେ କହ ତ। ଛାନ୍ଲେ ଇଟା ନାଇଁ ଅଟା ଟିକେ ଦେଲେ ଭଲ୍ ହେସି ନରମ୍ ହେଇକରି। ଆର୍ ଖାଲି ସୁଜି କରବ ନାଇଁ ଟାଣ୍ ହେଇଯାଏସି ଟିକେ ଛାନ୍ଲେ, ତ ସେଥିର୍ଲାଗି ଅଟା ଟିକେ ଦେବାର୍ ଥିଲା। ଆର୍ ଅଟା ଉଟି ନାଇଁ ଦେନ, ଖାଲି ସୁଜିଟା ଏଟା କରି ପକଉଛେଁ। ଦେଖୁନ୍, ଦୁଇଟା ଥାଲିରେ ମୁଇଁ ବାହାର କରି ପକେଇଛେଁ, ନାନୀ ଘରକୁ କର ବୋଲଛେଁ। ଅଧା ମଡ଼ା କରାହେବା, ଅଧା ପିଠା କରାହେବା। ତ ଚାଲୁନ୍, କେତେ ଟାଇମ୍ ହେବା ଯେ କି ଜାନେ। ଏଟା ଦେଖୁନ୍, ଛାନବାଟା ଷ୍ଟାର୍ଟ ହେଇଗଲାନ। ଆଉ ମଡ଼ା ତ ପିଠା ତ ଜଲ୍ଦି ହେଇଯାଏସି, ବାକି ମଡ଼ାଟା ଟିକେ ଡେରି ହେସି ଭାଜି ହେବା ତକ୍। ତେଣୁ ଏନ୍ତା କରି ଛାନି ଛୁନା ଦଉଛନ୍। ଆଉ ଜଣେ ଜଣେ କରି ବଦଲି ଉଦଲି କରି କରବ ବୋଲଛେଁ, କେତେବେଲେ ହେଲେ ବସିଥିବ। ବାକି ମତେ ଟିକେ ଫାଷ୍ଟରୁ ଲାଷ୍ଟ ତକ୍ ବସା ପଡ଼ଲା, ଯେନ୍ଟାକି ପିଠା ସର୍ବା ତକ୍। ପିଠା ଯେନ୍ତା ସର୍ଲା, ତାପରେ ମୁଇଁ କହିଲି କି ଇମାନେ ତେହେରୁ କହିଲେ ଯ ଦେଇ ଦେଇକରି ଆସ୍ବ ଯ ବୋଇଲେ। ଏନ୍ତା ତାର ପାଖେ ଫେର୍ ଫୋନ୍ ଫୁନା କରିକିରି ଆମେ ପଲାଲୁ। 7:30 ବଜେ ତାପରେ ଆମେ ଗଲୁ। 7 ବଜେ ଗଲୁ ଯେନ୍ତା ସବୁଆଡ଼େ ଫେର୍ ଦେଇ ଦୁଆ କରି ପଲେଇ ଆସ୍ଲୁ। ତ ମୁଇଁ ଆପଣମାନଙ୍କୁ ଦେଖାମି ଚାଲୁନ୍ ଗଣେଶ, ଯେନ୍ଟାକି ଆମର୍ ବଲାଙ୍ଗୀର ନିକେ ଗୁଟେ ବନେଇଛନ୍ ସୁତଲିରେ ଗଣେଶ ବଡ଼ଟା ଗୁଟେ ଦେଖାମି ଆପଣମାନଙ୍କୁ, ସେଟାକେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ସବୁ ଛୁଆ ପିଲା ସମସ୍ତଙ୍କୁ ଏଇଟା ଦେଖୁନ୍ ବଢ଼ା ହଉଛି ଖାଇବି। ଆଉ ଦେଖୁନ୍ କେତେ ସୁନ୍ଦର ଟିକେ ଫେର୍ ଦେଇ ଦେଇଛେଁ କିନି, ଆଉ ଟିକେ ସୁନ୍ଦର ଦିଶୁଛି। ଆର୍ ଗୁଡ଼ର ପିଠା ମଡ଼ା ନାଇଁ ଟିକେ ଅଲଗା ହେସି, ଯେନ୍ତା କଲେ ବି କଲରଫୁଲ୍ ହେଇଯାଏସି। ତ ପିଠା ମଡ଼ା ଏଇଟା ଛୁଆମାନଙ୍କୁ ଦିଆ, ମାନେ ଗରମ ଗରମ ହଁ ଖାଇବେ, ଆଉ ଟିକେ ଥଣ୍ଡା ହେଲେ ନାଇଁ ଖାନ୍, ବାସି ତିଆସି ବି ରହିଗଲେ ଆଉ ନାଇଁ ଖାନ୍। ଖାଲି ଟିକେ ମୋର୍ ବଡ଼ ପୁଅ ଖାଇଲେ ଖାଏସି, ନାଇଁ ହେଲେ କିଏ ନାଇଁ ଖାନ୍। ଏନ୍ତା ଛାଣୁଥିବେ ବୋଲେ ନିକେ ସମସ୍ତେ ନେଇକିରି ଖାଏସନ୍। ତ ଚାଲୁନ୍ ଯିମା। ତ ଏଇଟା ଦେଖୁନ୍, ଗଣେଶ ପୂଜା ନିକେ ଦେଖୁନ୍। ଆଉ ଏଇଟା କାଁ ମନ୍ଦିର ବସନ୍ ମୁଇଁ ଟିକେ ନି ଜାନେ, ଜଗନ୍ନାଥ ମହାପ୍ରଭୁ ଅଛନ୍ ବି। ତ ହେ ମନ୍ଦିର୍ ଇଟା ଦେଖୁନ୍ ଆଇଛନ୍, ସମଲେଇ ମନ୍ଦିର ପଛ ସାଇଡ଼୍ର ମନ୍ଦିର। ଆଉ ମୁଇଁ ତ କେବେ ନା ଆସିତି ଏନ୍ତା ଗଣେଶ ପୂଜା ଦେଖି। ତ ଏଇଟା ଗଲୁ ବୋଲିକିରି ଦେଇ ଦୁଆ ଯେନ୍ ଗଲୁ ନାଇଁ ଆମେ ସାଇଡ଼୍ଟା ଟିକେ ଆସିଲୁ ଦେଖି। ତ ଦେଖୁନ୍ କେଡ଼େ ସୁନ୍ଦର କରି ସଜେଇଛନ୍। ଆର୍ ମୂର୍ତ୍ତି ଦେଖୁନ୍, ସୁତଲିର ମୂର୍ତ୍ତି କେଡ଼େ ବଡ଼ଟା ଗୁଟେ, ଆପଣମାନେ ବି ଟିକେ ଦେଖିନଉନ୍। ଆଉ ବହୁତ ବଢ଼ିଆ ଲାଗଲା, ସତେ ବହୁତ ବଢ଼ିଆ ଲାଗଲା। ଆଉ ଏଇନା ମୁଇଁ ମୋର୍ ଛୁଆକେ ଠିଆର୍ କରିକିରି ଫଟୋ ଫୁଟା ହେଲି। ଆଉ ମୁଇଁ କାଣା ସମସ୍ତେ ଯାକ ଦେଖୁନ୍ ସେଲ୍ଫି ନଉଛନ୍, ଫଟୋ ହଉଛନ୍, ଦେଖବାର୍ କେ ବି ଲୋକ୍ ଜମିଛନ୍ ଆଉ ଫଟୋ ମାନେ ହଉଛନ୍। ଦେଖୁନ୍ କେଡ଼େ ସୁନ୍ଦର ଦିଶୁ, କେଡ଼େ ମୂର୍ତ୍ତି ନି ତମେ ଠିଆ ହେଇକିରି ଉପରକେ ପୁରା ଦେଖବ ଠିଆ ହେଇକିରି। ତ ଚାଲୁନ୍, ଆଜି ଭିଡ଼ିଓ କେନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।